ସମୁଦ୍ରର ସେହି ରହସ୍ୟମୟ ଜାହାଜ, ଯିଏ ବଦଳାଇ ଦେଲା ଯୁଦ୍ଧର ଚିତ୍ର। ଭୂତଙ୍କ ସାହାଯ୍ୟ ନେଇ ରୁଷିଆ ରାଷ୍ଟ୍ରପତି କରୁଛନ୍ତି ବଡ଼ ରଣନୀତି। ଆମେରିକା ଆଖିରେ ଧୂଳି ଦେଇ ରୁଷିଆ କମାଉଛି କୋଟି କୋଟି ଟଙ୍କା। ସେମାନଙ୍କର କୌଣସି ପରିଚୟ ନାହିଁ। ସେମାନେ କେଉଁ ଦେଶରେ ତାହା କେହି ଜାଣନ୍ତି ନାହିଁ। ସେମାନେ ନିଜ ଜାହାଜର ଜିପିଏସ୍ ଟ୍ରାକର୍ ମଧ୍ୟ ବନ୍ଦ ରଖନ୍ତି। ସମୁଦ୍ର ବିଜ୍ଞାନୀମାନେ ଏମାନଙ୍କୁ କହନ୍ତି ଘୋଷ୍ଟ ସିପ୍ ବା ଭୂତ ଜାହାଜ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗୋପନୀୟ ଜାହାଜଗୁଡ଼ିକ ହିଁ ଆଜି ରୁଷିଆ-ୟୁକ୍ରେନ ଯୁଦ୍ଧର ସବୁଠୁ ବଡ଼ ହତିଆର ସାଜିଛନ୍ତି। ଆମେରିକା ଓ ୟୁରୋପର ସମସ୍ତ କଟକଣାକୁ ଫୁ କରି ଏହି ଜାହାଜଗୁଡ଼ିକ ପ୍ରତିଦିନ ପୁତିନଙ୍କ ପାଖକୁ ପଠାଉଛନ୍ତି କୋଟି କୋଟି ଟଙ୍କା। ୟୁକ୍ରେନ ଉପରେ ଆକ୍ରମଣ ପରେ ଆମେରିକା ଓ ନାଟୋ ଦେଶଗୁଡ଼ିକ ରୁଷିଆର ଅଣ୍ଟା ଭାଙ୍ଗିବା ପାଇଁ ତା ଅଶୋଧିତ ତେଲ ବିକ୍ରି ଉପରେ କଡ଼ା ପ୍ରତିବନ୍ଧକ ଲଗାଇଥିଲେ। ନିୟମ ହେଲା ଯେ କୌଣସି ପାଶ୍ଚାତ୍ୟ ସିପିଂ କମ୍ପାନୀ ରୁଷିଆର ତେଲ ପରିବହନ କରିପାରିବେ ନାହିଁ। ଆମେରିକା ଭାବିଥିଲା ଯେ ତେଲ ବିକ୍ରି ବନ୍ଦ ହେଲେ ରୁଷିଆ ପାଖରେ ଯୁଦ୍ଧ କରିବାକୁ ଟଙ୍କା ରହିବ ନାହିଁ। କିନ୍ତୁ ଭ୍ଲାଦିମିର ପୁତିନ ସମସ୍ତଙ୍କୁ ଚକମା ଦେଇ ଗେମ୍ ହିଁ ବଦଳାଇ ଦେଲେ। ରୁଷିଆ ସାରା ବିଶ୍ୱରୁ ଶତାଧିକ ପୁରୁଣା ସ୍କ୍ରାପ୍ ହେବାକୁ ଯାଉଥିବା ତେଲ ଜାହାଜକୁ ନାମହୀନ ସେଲ୍ କମ୍ପାନୀ ଜରିଆରେ କିଣିବା ଆରମ୍ଭ କଲା। ଏହି ଜାହାଜଗୁଡ଼ିକର କୌଣସି ବୈଧ ଇନ୍ସୁରାନ୍ସ ନଥାଏ। ଏମାନେ ସମୁଦ୍ର ମଝିକୁ ଆସିବା ମାତ୍ରେ ନିଜର ଲୋକେସନ ଟ୍ରାକର ବନ୍ଦ କରିଦିଅନ୍ତି, ଯାହାକୁ ଗୋଇଂ ଡ୍ରାଗ୍ କୁହାଯାଏ। ଏହାପରେ ଅନ୍ତର୍ଜାତୀୟ ଜଳସୀମାରେ ଏହି ରୁଷୀୟ ଜାହାଜଗୁଡ଼ିକ ଅନ୍ୟ ଦେଶର କାର୍ଗୋ ଜାହାଜକୁ ତେଲ ଟ୍ରାନ୍ସଫର କରନ୍ତି। କାଗଜପତ୍ରରେ ଦେଖାଯାଏ ଯେ ତେଲ ଅନ୍ୟ କୌଣସି ଦେଶରୁ ଆସୁଛି, କିନ୍ତୁ ବାସ୍ତବରେ ତାହା ରୁଷିଆର ତେଲ ହୋଇଥାଏ, ଯାହା ଏସିଆର ବଡ଼ ବଡ଼ ବଜାରକୁ ସହଜରେ ଚାଲିଯାଏ। ରିପୋର୍ଟ ଅନୁସାରେ ଏହି ସାଡୋ ଫ୍ଲିଟ୍ରେ ପ୍ରାୟ 600ରୁ ଅଧିକ ଜାହାଜ ଅଛନ୍ତି। ଏଗୁଡ଼ିକ ବହୁତ ପୁରୁଣା ହୋଇଥିବାରୁ ସମୁଦ୍ରରେ ବଡ଼ ଧରଣର ତେଲ ସ୍ପିଲ୍ କିମ୍ବା ପରିବେଶ ପ୍ରଦୂଷଣର ଭୟ ସବୁବେଳେ ରହିଥାଏ। ପାଶ୍ଚାତ୍ୟ ଦେଶଗୁଡ଼ିକ ଏହି ଜାହାଜଗୁଡ଼ିକୁ ବ୍ୟାନ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରତି ମାସରେ ଏହି ଗୁପ୍ତ ନେଟୱାର୍କ ଆହୁରି ବଡ଼ ହେବାରେ ଲାଗିଛି। ଆମେରିକାର ସବୁ ସୁପର ପାୱାର କଟକଣାକୁ କାଟ କରି ପୁତିନଙ୍କ ଏହି ସାଡୋ ଫ୍ଲିଟ୍ ଆଜି ଯୁଦ୍ଧର ଅସଲ ଇନ୍ଧନ ସାଜିଛି। Report, News 18 Odia.